କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ କସୃପଡା ଗ୍ରାମରେ ବିଜୁ ଯୁବ ବାହିନୀ ତରଫରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ। କେସିଙ୍ଗା ବ୍ଲକ କସୃପଡା ଗ୍ରାମରେ ବିଜୁ ଯୁବ ବାହିନୀ ତରଫରୁ ନିଶା ନିବାରଣ ସଚେତନତାକୁ ନେଇ ଏକ ଶୋଭାଯାତ୍ରା କରାଯାଇଥିଲା। ପରେ କସୃପଡା ନୂତନ ମହାବିଦ୍ୟାଳୟଠାରେ ପହଞ୍ଚି ସମସ୍ତେ ନିଶାମୁକ୍ତ ଜୀବନଯାପନ କରିବା ପାଇଁ ଶପଥ ଗ୍ରହଣ କରିଥିଲେ। ଏହା ସଙ୍ଗେ ସଙ୍ଗେ ଉକ୍ତ ମହାବିଦ୍ୟାଳୟ ପରିସର ମଧ୍ୟରେ 100ରୁ ଉର୍ଦ୍ଧ୍ୱ ବୃକ୍ଷରୋପଣ କରାଯାଇଥିଲା। ଏଥିରେ ଆମ୍ବ, ନିମ୍ବ, କରଞ୍ଜ, ଶାଗୁଆନ ଆଦି ମୁଖ୍ୟ ଥିଲା। ଏହି କାର୍ଯ୍ୟକ୍ରମରେ ବିଜୁ ଯୁବ ବାହିନୀ ସଭାପତି ପ୍ରଶାନ୍ତ ଷଡ଼ଙ୍ଗୀ, ସମ୍ପାଦିକା ବରୁଣୀ ବିଭାର, କୋଷାଧ୍ୟକ୍ଷ ଗୁଣନିଧି ଭୋଇଙ୍କ ସହ ବିଜେଡି ଯୁବନେତା ଚନ୍ଦନ କୁମାର ସେନାପତି, କସୃପଡା ସରପଞ୍ଚ ଶ୍ରୀମତୀ ଗୀତାଞ୍ଜଳି ମାଝୀ, ସମିତି ସଭ୍ୟା ଜାନବୀ ମାଝୀ ଓ ବହୁ ବିଜୁ ଯୁବ ବାହିନୀ କର୍ମକର୍ତ୍ତା ଯୋଗଦାନ କରି ବୃକ୍ଷରୋପଣରେ ସାହାଯ୍ୟ କରିଥିଲେ। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକରୁ ବିବେକ କୁମାର ଜୈନଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।